दिल्ली में हुई भयावह घटना ने सभी के मन को व्यथित कर दिया है। इसके पीछे के षड्यंत्रकारियों को बख्शा नहीं जाएगा।
ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଡ଼ା ମନ୍ତବ୍ୟ। ଯେଉଁମାନେ ଦାୟୀ ସେମାନଙ୍କୁ ଛଡ଼ାଯିବନି କହିଲେ ପିଏମ୍ ମୋଦି। ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବୁ, ଷଡ଼ଯନ୍ତ୍ର ପଛରେ ଯେଉଁମାନେ ଅଛନ୍ତି ହେବ କଡ଼ା କାର୍ଯ୍ୟାନୁଷ୍ଠାନ କହିଲେ ପିଏମ୍। ଦିଲ୍ଲୀ ବିସ୍ଫୋରଣ ମାମଲା ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୈଠକ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, NIA DG, Delhi police commissioner ଏବଂ କାଶ୍ମୀର ଡିଜିପି। କୌଣସି ବି ପରିସ୍ଥିତିରେ ଦୋଷୀକୁ ଛଡ଼ାଯିବନି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀ ବିସ୍ଫୋରଣ ପଛରେ କିଏ ମାମଲାରେ ତଦନ୍ତ ଭାର ନେଇପାରେ ଏନ୍ଆଇଏ। ସିସିଟିଭି ଯାଞ୍ଚ ସହ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ସ୍ପେଶାଲ ବ୍ରାଞ୍ଚର ଛାନଭିନ୍। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ଲାଲକିଲ୍ଲା ନିକଟରେ ସନ୍ଧ୍ୟା 6ଟା 52ରେ ହୋଇଥିଲା ବିସ୍ଫୋରଣ। ଲାଲକିଲ୍ଲା ବିସ୍ଫୋରଣରେ ଫରିଦାବାଦ ଲିଙ୍କ। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଉମର ଏବଂ ଭୟଭୀତ ହୋଇ କାର ବିସ୍ଫୋରଣ କରିଥିବା ସୂଚନା। କାରରୁ ମିଳିଥିଲା ମୃତଦେହ। ଆତଙ୍କୀ ଉମରର କି ନୁହେଁ ସ୍ପଷ୍ଟ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ଦିଲ୍ଲୀ ବିସ୍ଫୋରଣ ସାମ୍ନାକୁ ଆସିଲା i20 car ଚଳାଉଥିବା ସନ୍ଦିଗ୍ଧ ଯୁବକର ସିସିଟିଭି ଫୁଟେଜ। କଳା ରଙ୍ଗର ଟି ସାର୍ଟ ପିନ୍ଧିଛି ସନ୍ଦିଗ୍ଧ ଯୁବକ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା କାର। ମାମଲାରେ ଆସିଲା ପୁଲୱାମା ଲିଙ୍କ। ପୀତବାସ ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ବିବାଦୀୟ ବୟାନ ପ୍ରସଙ୍ଗ। ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ବ୍ରହ୍ମପୁର ଏସ୍ପି। ବିଧାୟକଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ କହିଥିଲେ ଏସ୍ପି।